ଆଦିବାସୀ ସଂଘ ତରଫରୁ ସଇଁତଲା ଥାନାରେ ଦାବିପତ୍ର ପ୍ରଦାନ। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ଗାଇଖାଇ ଛକରେ ଥିବାର ଛଅଟା ଆଦିବାସୀ ପରିବାରଙ୍କର ଘର ଭାଙ୍ଗି ଦିଆଯାଇଥିଲା, ଯେନ୍ଟାକି ପୁରାପୁରି ଭାବେ ବେଆଇନ ବୋଲି ଆଦିବାସୀ କଲ୍ୟାଣ ସଂଘ ଦାବି କରି ଇତାର ପ୍ରତିବାଦରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଇଁତଲା ଶାଖା ତରଫରୁ ସଇଁତଲା ପୁଲିସ ଜରିଆତି ପୁଲିସ ମହାନିର୍ଦ୍ଦେଶକଙ୍କୁ ଗୋଟିଏ ଦାବିପତ୍ର ଦିଆଯାଇଥିଲା। ଆଦିବାସୀ କଲ୍ୟାଣ ସଂଘ ତରଫରୁ ପୁରା ବଲାଙ୍ଗିର ଜିଲ୍ଲାରେ ସବୁ ଥାନାମାନକେ ଇ ବାବଦରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଇ ଦାବିପତ୍ର ଦେବାର ସମୟାତି ଆଦିବାସୀ ସଂଘ ସଇଁତଲା ଶାଖା ସଭାପତି ସନ୍ତୋଷ ପୁଟା, କାର୍ଯ୍ୟକାରୀ ସଭାପତି ଚକା ମାଝୀ, ଉପଦେଷ୍ଟା ପ୍ରେମ ଭୋଇ, ସମ୍ପାଦକ ଟଙ୍କଧର ଭୋଇ, ଗଣେଶ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
କାଣା ଆଜ୍ଞା?
ମୋର୍ ନାଁ ସନ୍ତୋଷ ପୋଟା, ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଇଁତଲା ବ୍ଲକର ସଭାପତି।
ତ ଆଜି ଥାନାକେ ଦାବୀ ପତ୍ର ଦେଇଥିଲେ, କାଁଥି ଲାଗି ଦାବୀ ପତ୍ର ଦେଇଥିଲେ, କାଣା ଆଜ୍ଞା?
ଆଗଲପୁର ବ୍ଲକର ଗାଇଖାଇ ଛକରେ ଆଦିବାସୀମାନଙ୍କର ଯେନ୍ ଛଅଟା ପରିବାରର ଘରକେ ମାନେ ଅଣ ଆଦିବାସୀ ଦଲାଲ ଲାଗିକରି ଗୋଟେ ସରପଞ୍ଚକେ ଅସ୍ତ୍ର କରିକରି ସେନର ଆଦିବାସୀମାନଙ୍କର ଘରକେ JCB ଲଗେଇ ଯେନ୍ ଭାଙ୍ଗି ଦେଇଛନ୍, ଆମେ ଆଜି ସାରା ଜିଲ୍ଲାରେ ସବୁ ବ୍ଲକରେ ଆମେ ଆଜି ଦାବିପତ୍ର ଦେଉଛୁଁ। ଯେନ୍ ସରପଞ୍ଚ ଆଉ ସରପଞ୍ଚର ହଜବେଣ୍ଡ ଆରେଷ୍ଟ ହେଲା ପରେ ଆର୍ ଯେନ୍ 8 ଜଣ ରହିଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ ନେଇ କରିବା, ସେଥିର୍ଲାଗି ଆମେ ଦୃଢ଼ ବିରୋଧ କରୁଛୁଁ ଆର୍ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲିକିରି ଆମେ ସରକାର ଜଣାଉଛୁ।
ଆଗାମୀ ଦିନରେ କାଣା ଆକ୍ସନ୍ ନେବା ଆଦିବାସୀ?
ଆଗାମୀ ଦିନରେ ରାସ୍ତା ରୋକ କର୍ମ, ଜୁଏ ଜାଳମ, ବିଭିନ୍ନ ପ୍ରକାର ଦଙ୍ଗା ହେବା, ସେଥିଲାଗି ସରକାର ଦାୟୀ ରହିବେ।
ମୋ ନାଁ ପ୍ରେମାନନ୍ଦ ଭୋଇ।
ଆଜି ଥାନାକେ ଗୋଟେ ଦାବୀ ପତ୍ର ଦେଇଥିଲେ, କାଣା ଉଦ୍ଦେଶ୍ୟ ଥିଲା, କାଁଥି ଲାଗି ଦାବୀ ପତ୍ର ଦେଲେ?
ଥାନାକୁ ଆଜି ଆସିଥିଲୁ ଆମର ଯେନ୍ ବଲାଙ୍ଗିର ଜିଲ୍ଲା ସାଲେଭଟା, ମାନେ ଆମର ଏଟା ହେଲା ବ୍ଲକ ନମ୍ବର ଆଗଲପୁର ବ୍ଲକର ସାଲେଭଟା, ଯେନ୍ଟାକି ଆମର ଆଦିବାସୀ ଲୋକ କିଛି ଘର କରିକରି ଥିଲେ, ଇନ୍ଦିରା ଆବାସ ଘର ପାଇକରି ରୋଡ଼ ସାଇଡ଼୍ରେ ଥିଲେ। କିନ୍ତୁ ସରପଞ୍ଚ କିଛି ମାନେ ଦୁର୍ବୃତ୍ତ ଗୁଡ଼ାକ ମିଶିକିରି ତାଙ୍କର ସହିତ ଆମେ କଲେକ୍ଟର ପାୱାର ପାଇଛୁ ବୋଲି ଘର ସବୁ ଭାଙ୍ଗିଦେଲେ।
ତ ବର୍ତ୍ତମାନ ଆପଣ ଆପ୍ଲିକେସନ୍ ଏତଲା ଦେଲେ, ତ କାଣା ନିଆଯାଉ ବୋଲିକିନା ଆପଣ
ଆମେ ଦାବି କରୁଛୁ ସେମାନଙ୍କୁ ଗିରଫ କରାଯାଉ ବୋଲି, ଯେଉଁମାନେ ସେନେ ଅଂଶଗ୍ରହଣ କରିଛନ୍ତି, ଯିଏ ଯେଉଁ ସରପଞ୍ଚ ପାୱାର ଥାଇକରି ମାନେ ଅର୍ଡ଼ର ଦେଇଛନ୍ତି ଆର୍ ତାଙ୍କର ସାଥିରେ ଯେଉଁମାନେ ଅଛନ୍ତି ସାଇଡ଼୍ରେ ଆଉ ତାକୁ ପ୍ରରୋଚନା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ଏଇଟା ହେଉଛି ଆମର ଆଦିବାସୀ ସଂଘ ତରଫରୁ ଦୃଢ଼ ମାନେ ଦାବି କରୁଛୁ।
ବଲାଙ୍ଗିର ସଇଁତଲା ନୁ ନାରାୟଣ ସାହୁଙ୍କ ରିପୋର୍ଟ, ସମ୍ବଲପୁର ଟିଭି।